ହ୍ୟାଲୋ ଭାଇ ଓ ଭଉଣୀମାନେ, କୋଉଭଳି ଅଛନ୍ତି? ଆଶା କରୁଛୁ ସମସ୍ତେ ଏକଦମ ବଢ଼ିଆ ଥିବେ। ଆଜିକା ଭିଡ଼ିଓରେ ଆମେ କଥା ହେବା ରିଏଲମି C35 ବିଷୟରେ। ଦେଖନ୍ତୁ, ଇଏ ହେଲା ରିଏଲମି C35। ଆଉ ଯଦି ଆପଣ ରିଏଲମି C35 ମୋବାଇଲ କିଣିବା ପାଇଁ ଚାହୁଁଛନ୍ତି, ମାନେ ଏବେ ଏବେ ଭାବୁଛନ୍ତି କି ରିଏଲମି C35 ଗୋଟେ କିଣିଦେବା, ତ ହାତ ଯୋଡ଼ିକି ମନା କରୁଛି ଭାଇ ଓ ଭଉଣୀମାନେ, ରିଏଲମି C35 ମୋବାଇଲ କେବେ କିଣିବେ ନାହିଁ। ତାର କାରଣ ମୁଁ ଆପଣଙ୍କୁ ଡିଟେଲ୍ସଲି ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଯଦି ଆପଣ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଏଇଭଳିଆ ମୋବାଇଲ ବିଷୟରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ସବୁଦିନ ମୋ ଚ୍ୟାନେଲରେ ମିଳିବାକୁ ମିଳିବ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଏଇଟା ହେଲା ରିଏଲମି C35। ଏଇଟା କମ୍ ସେ କମ୍ 3 ମାସର ଫୋନ୍। ମୋବାଇଲ ସବୁକିଛି ଠିକ୍ ଚାଲୁଥିଲା, ଅଚାନକ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ଆଉ ଟୋଟାଲି ମୋବାଇଲ ଅନ୍ ହେଲା ନାହିଁ। ଦେଖନ୍ତୁ ଭାଇ ଭଉଣୀମାନେ, ଆପଣମାନେ ମୋବାଇଲ 3 ମାସ ପାଇଁ କେବେ ହେଲେ କିଣି ନଥିବେ। ଆପଣ ମୋବାଇଲ କିଣନ୍ତି ବର୍ଷେ, 2 ବର୍ଷ, 3 ବର୍ଷ ଚଲେଇବା ପାଇଁ। ଆଉ ଏଇଭଳିଆ ପ୍ରୋବ୍ଲେମ୍ ମୋ ପାଖକୁ କମ୍ ସେ କମ୍ ତିନିଟା ମୋବାଇଲ ଆସିଲାଣି। ତ ସେଇଥିପାଇଁ ଏ ଭିଡ଼ିଓଟା ମୁଁ ଆପଣଙ୍କ ପାଇଁ ବନଉଛି ଯେ ଯଦି ଆପଣ ଚାହୁଁଛନ୍ତି ଯେ ରିଏଲମି C35 ମୋବାଇଲ କିଣିବେ, ଏ ମୋବାଇଲଟା ଟୋଟାଲି ଡେଡ୍ ଅଛି, ମୋବାଇଲ ଅନ୍ ହେଉନି। ଯଦି ଆପଣ ଚାହୁଁଛନ୍ତି ରିଏଲମି C35 କିଣିବା ପାଇଁ, ତାହେଲେ ଭୁଲରେ କିଣନ୍ତୁ ନାହିଁ, କାହିଁକିନା ବହୁତ ପ୍ରୋବ୍ଲେମ୍ ଆସୁଛି। ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଚାଲୁ ମତଲବ ମୋବାଇଲ ଚାଲୁଥିବ, କିଛି ନାହିଁ, ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଗଲା, ଆଉ କୌଣସି ମତରେ ଅନ୍ ହେଉନାହିଁ। ଦେଖନ୍ତୁ ଭାଇ ଭଉଣୀମାନେ, ଯଦି ଆପଣ ରିଏଲମି C35 କିଣି ସାରିଛନ୍ତି ଆଉ ଅଚାନକ ଯଦି ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯାଉଛି, ଅନ୍ ହେଉନି, ତାହେଲେ ଦେଖନ୍ତୁ, ଆପଣଙ୍କର ୱାରେଣ୍ଟି ପିରିୟଡ଼ ସରିନଥିବ, କାହିଁକିନା 2-3 ମାସରେ କେବେ ହେଲେ ୱାରେଣ୍ଟି ପିରିୟଡ଼ ସରେନି। ଗୋଟେ ବର୍ଷ ୱାରେଣ୍ଟି ଗ୍ୟାରେଣ୍ଟି ଥାଏ ଆପଣଙ୍କ ମୋବାଇଲରେ। ବିଲ୍ ଧରିବେ, ଡାଇରେକ୍ଟ ରିଏଲମି ସର୍ଭିସ ସେଣ୍ଟର ଯିବେ। ଭୁଲରେ କେଉଁଠି ବି କୌଣସି ରିପେୟାରିଂ ସପ୍ରେ ମୋବାଇଲ ଖୋଲିବେ ନାହିଁ। ଯଦି ଖୋଲୁଛନ୍ତି, ତାହେଲେ ଆପଣ ଟୋଟାଲ ମୋବାଇଲଟା ବେକାର ହେଇଯିବ। ତା କାରଣ ଏଇଟା ଯେଉଁ ପ୍ରୋବ୍ଲେମ୍ ଆସୁଛି, ଏଇଟା ହେଲା ମଦର ବୋର୍ଡ ପ୍ରୋବ୍ଲେମ୍। ଆପଣ ଯଦି ଅଲଗା କେଉଁଠି ଖୋଲି ଦିଅନ୍ତି, ମୋବାଇଲ ଠିକ୍ ହେବନି, ଟୋଟାଲ ମୋବାଇଲଟା ଡେଡ୍ ହେଇଯିବ। ଏଇ କଷ୍ଟମରଟା ସେଇଭଳିଆ ହିଁ ହେଇଛି। ଗୋଟେ ଜାଗାରେ ସେ ମୋବାଇଲ ଦେଖେଇ ଦେଇଛି, ମୋବାଇଲ ଖୋଲି ଦେଇଛି, ସେଇଥିପାଇଁ ୟାର ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଉନି, ଟୋଟାଲ ମୋବାଇଲଟା ବେକାର ହେଇଯାଇଛି। ତ ଆପଣଙ୍କୁ ମୁଁ ସେଇ କଥା ହିଁ କହୁଛି, ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତ ଜମା ଭୁଲରେ ବି କିଣନ୍ତୁ ନାହିଁ। ଆଉ ଯଦି ଆପଣ କିଣି ସାରିଛନ୍ତି ଆଉ ମୋବାଇଲ ଆପଣଙ୍କର ଠିକ୍ସେ ଚାଲୁଛି, ତ ଚଲାନ୍ତୁ। ଯଦି ଆପଣଙ୍କର ବନ୍ଦ ହେଇଯାଇଛି ମୋବାଇଲ, ଅଚାନକ ଯେଉଁ ମାନେ ଚାଲୁ ଚାଲୁ ବନ୍ଦ ହେଇଗଲା ଆଉ ଅନ୍ ହେଉନି, ତାହେଲେ ଆପଣ କୌଣସି ରିପେୟାରିଂ ସପ୍ରେ ଭୁଲରେ ଦେଖେଇବେନି। ଡାଇରେକ୍ଟ ସର୍ଭିସ ସେଣ୍ଟର ନେଇକି ଯିବେ, ସର୍ଭିସ ସେଣ୍ଟରରେ ଦେବେ। ଯାହା ବି ତାର କ୍ରାଇଟେରିଆ, ସେ ତାର ବନେଇକି ଦେବ, ତାର ମଦର ବୋର୍ଡ ଚେଞ୍ଜ କରିକି ଦଉ, ଯାହା ବି କରିକି ଦଉ, ସେ କରିକି ଦେବ। ନହେଲେ ଆପଣ ଯଦି ବାହାରେ ଖୋଲି ଦିଅନ୍ତି, ଟୋଟାଲ ମୋବାଇଲଟା ବେକାର ହେଇଯିବ। ତ ଏହି କଥା ଆପଣଙ୍କୁ କହିବାର ଥିଲା, କାହିଁକିନା ମୁଁ ମୋ ଚ୍ୟାନେଲରେ ସବୁବେଳେ ଗୋଟିଏ କଥା କହେ। ମୁଁ ସବୁବେଳେ ମୋ କଷ୍ଟମରର ଫାଇଦା ଦେଖେ, ଗୋଟେ ସାଧାରଣ ଭ୍ୟୁଅରର ଫାଇଦା ଦେଖେ କି ତମେ କୋଉ ଭଳିଆ ସଜାଗ ହେଇକି ଜିନିଷ ରଖିପାରିବ ୟା ତ ସଜାଗରେ ଭଲ ଜିନିଷଟେ କିଣିପାରିବ। ଠିକ୍ ଅଛି ଭାଇ ଭଉଣୀମାନେ, ଆପଣ ବୁଝିପାରିଲେ କ'ଣ କରିବା କଥା, କ'ଣ ନ କରିବା କଥା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଘଣ୍ଟିଟା ମାନେ ଦବେଇକି ଅଲ୍ କରିଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଆସିବ ଆଉ ଆପଣ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ତ ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ ଭାଇ।